କାଳିଆ ଭୁଆ ଜଟିଆ ବାବା କେହି ପସନ୍ଦ କରିବେନି।
ଭାଇ ଲୋକ, କେମିତି କଣ ଭାଇ କମେଣ୍ଟ।
କେ ତ ଭାଇ ଲୋଗ, ଏବେ ଗୋ ଟୁ ହୋମ୍। ଏଇ ଟିକେ ଏଇ ଜିନିଷଟା ଡର ୟାର, ନହେଲେ ଗୋଟେ ଭୟଙ୍କର ଯାଆନ୍ତା ଲୋକ ସବୁ। ଏଇଟା ଦି ଜଣ ବସିଲେ କେତେ କଣ ସ୍ପିଡ୍ ଯିବ। ତ ହାଇ ଭାଇ ଲୋକ, welcome back to my channel. ତ କେମିତି ଅଛ? ଭାବୁ ତୁମେ ବହୁତ ବଢ଼ିଆ ଥିବ। ତ ଫିଲହାଲ ଭାଇ ଲୋକ, ଆଜିର ଭିଡ଼ିଓ ଷ୍ଟାର୍ଟ ହେଇଛି ସେଇ ଲାଷ୍ଟ ଭିଡ଼ିଓ, ଯେଉଁଟାକି ଆମର ଏବେ ଅଛି ଓଡ଼ିଶାର କଟକ ଜିଲ୍ଲାରେ। ତ ଟାଇମ୍ ହେଇଛି ବେଳ ବୋଲି 3ଟା। ତ ସିନ୍ କିଛି ବହୁତ ଭୟଙ୍କର ହେଇସାରିଛି ଆମ ସହିତ। ତ ସେଥିଲାଗି ଏଇଟା ଯେଉଁଟା ଇନଷ୍ଟା 360, ଯେଉଁଟାକି ରୋଡ଼ରେ କେମିତି କ'ଣ ଭ୍ୟୁ ଯିବ, ତ ସେଇଟା ଯେଉଁଟାକି ଏଇଠି ଦେଖେଇବି, ତ ଏଇଠି ଲଗେଇ ଏଇ ଜାଗାରେ। ଆଣ୍ଡ ମୋବାଇଲ ଯେଉଁଟାକି 0.6ରେ ଭିଡ଼ିଓ ବନେଇ ପାରିବି, କାହିଁକିନା ମତଲବ ସେଇଟା ଦିନରେ ହିଁ ଖାଲି ହେଇପାରିବ ଭଲ, ଆଣ୍ଡ ରାତିରେ ଯେଉଁଟା ହେଇପାରିବନି କି ଗୋଟେ ସେଲ୍ଫି ଭଲସେ ଗୋଟେ ପାରିବନି। ମତଲବ ମୁଁ ଯାହା ବି କିଛି କରେ ନା, ବ୍ୟାକ୍ କ୍ୟାମେରା କରେ, ବଟ୍ ସେଇଟା ସିନ୍ କିଛି ବହୁତ ଭୟଙ୍କର ହେଇସାରିଛି, ତ ସେଥିରେ କିଛି ହେଇପାରିବନି। ତ ଦେଖିବା ଧୀରେ ଧୀରେ କ'ଣ ହେଉଛି। ତ 3ଟା ହେଇଛି, ଏଠୁ ବାହାରିକି ପୁଣି ସେଠି ଯାଇକି କେତେ ସମୟ ଭିତରେ ଯେଉଁଟାକି ରିଚ୍ ହେଉଛୁ ସେଇଟା ବି ଦେଖିବା। ଆଣ୍ଡ ଟ୍ରାଏ କରିବି ଆଉ ଗୋଟେ ପିନ୍ ଯେଉଁଟାକି ୟା ଦେହରେ ନେଇକି ଘର ପାଖରେ ଟ୍ରାଏ କରିବି, ଯଦି ହେଲା ତାହେଲେ ଯେଉଁଟାକି ଏଥିରେ ମୋଟୋ ବ୍ଲଗିଂ କରିବି, ନହେଲେ ତ ଫିଲହାଲ ଆମେ ତ ଯେଉଁଟାକି ରେଡ଼ି ହେଇସାରିଛୁ। ଏବେ ଯେଉଁଟା ତଳକୁ ଯାଇକି ତମ ସହିତ ଦେଖାଯିବ ଭାଇ ଲୋକ, କାହିଁକିନା ପୁଣି ଗଲେ ସେଠି ପୁଣି ଗାଡ଼ି ଧୁଆ ହୁଏ, ବହୁତ କିଛି କାମ ଅଛି ୟାର। ଫାଇନାଲି ଆମେ ଯେଉଁଟାକି ସେଠୁ ପଳେଇ ଆସିଲୁ, କାହିଁକିନା ମତଲବ ସେଠି ଯେଉଁଟାକି ଲୋକ ଗୁଡ଼ା ଥିଲେ, ତ ଭିଡ଼ିଓ ବନେଇବା ପାଇଁ ଏତେ ଭଲ ଲାଗିଲାନି, କାହିଁକିନା ଯେଉଁଟାକି ତଳେ କାମ କ'ଣ ଗୋଟେ କରୁଥିଲେ, ଚଉରାରେ ମାଟି ଦେଉଥିଲେ, ଛୁଆ ପିଲା ଗୁଡ଼ା ଚିଲଉଥିଲେ, ଯେଉଁଟା ଭିଡ଼ିଓ ସେଠି ଷ୍ଟାର୍ଟ କଲେନି। ତପୁ ଆଣ୍ଡ ତାର ଆଉ ଗୋଟେ ସାଙ୍ଗ ପିଲା ଆସିଲେ, ତ ତାଙ୍କୁ ଯେଉଁଟାକି ସେଇଠି ଛାଡ଼ି ଦେଇକି ତାପରେ ଯେଉଁଟାକି ଲିଙ୍କ ରୋଡ଼ ପଳେଇବୁ। ଫିଲହାଲ ଡାଇରେକ୍ଟ ଯେଉଁଟାକି ଲିଙ୍କ ରୋଡ଼ରେ ପହଞ୍ଚି ଯେଉଁଟାକି ଦେଖାହେଉଛି। ଆଣ୍ଡ ସେଠୁ ପୁଣି ଆହୁରି ନା ଫ୍ୟୁଲ୍ ଅପ୍ ବି କରିବାର ଅଛି। ଦେଖିବାର ତ ଫ୍ୟୁଲ୍ ହିଁ ନାହିଁ ୟାର। ମୁଁ କହିବି କ୍ୱାଲିଟି ବି ଯେତେ ମାନେ କ'ଣ କହିବା, ଯେତେ ଭଲ ଭଲ କ୍ୱାଲିଟି, ଭଲ ଭଲ ଜିନିଷ ଯେଉଁଟାକି ଆଡ଼୍ କରୁଛି ନା, ସେତେ ଯେଉଁଟାକି ମୋ ସହିତ ହିଁ ପ୍ରୋବ୍ଲେମ୍ ଏମିତି ହେଉଛି ୟାର। କ'ଣ ପାଇଁ ହେଉଛି କିଛି ଜଣା ନାହିଁ। Okay, bye bye. Okay, ତ ଫିଲହାଲ ଭାଇ ଲୋଗ, ଏବେ ଫ୍ୟୁଲ୍ ଅପ୍ ବି ଖତମ। I have already this. ତ ଫିଲହାଲ ଭାଇ ଲୋଗ, ଯଦି ବି ଆସୁଛନ୍ତି ନା, ଏବେ ଯେଉଁଟାକି ଟିକେ ଆମେ କଟକ ସହରଟା ଟିକେ ଘାଣ୍ଟି ଦେବା ୟାର, କାହିଁକି ନହେଲେ ଭଲ ଲାଗିବନି। ଥରେ ଏଇଟା ହେଉଛି ମ୍ୟୁଜିୟମ୍। ଆଜି କେତେ ଭିଡ଼ରେ ଭୟଙ୍କର ଭିଡ଼ ହେଇଛି। କାଲି ଯେଉଁଟା ଟୋଟାଲ୍ ବନ୍ଦ ଥିଲା, କାଲି ମତଲବ ମାର୍କେଟ ପୁରା ବନ୍ଦ ହିଁ ବନ୍ଦ ଏମିତି କିଛି। ଆଣ୍ଡ ଆସିଲା ପରେ ନା ସେଇପଟରୁ ଗୋଟେ ତ ଆସିବି, ତ ମୋର ଦେଖେଇବି ସେପଟେ ଯେଉଁ ଲଭର୍ସ ପଏଣ୍ଟଟା ଭୟଙ୍କର। ଚେକ୍ this out ଭାଇ ଲୋକ, ଏଇଟା ହେଉଛି ଆମର ବାଲିଯାତ୍ରା ପଡ଼ିଆ ହିଁ। ଆଣ୍ଡ ଏଇଟା ହିଁ ଦେଖିବା ପାଇଁ ଆସିଥିଲି ସେତେବେଳଠୁ। ତ ଚେକ୍ କର, ଏଇଟା ଆଉ କିଛି ଦିନ ପରେ ଯେଉଁଟାକି ଏମିତି ଭିଡ଼ ହେବ ନା, ପୁରା ଭୟଙ୍କର ଭିଡ଼, ପୁରା ଫୁଲ୍ ଫୁଲ୍ ଏମିତି କିଛି ହେଇଯିବ। ତ ମାନେ ଦେଖିଦେଉଛି। ଆଣ୍ଡ ଏଇଟା ଯେଉଁଟାକି ଲାଇନ୍ କନେକ୍ସନ୍ କ'ଣ ହେଉଛି ସେଇଟା ତ ଆମକୁ ଜଣା ନାହିଁ ଏତେ। ଆଣ୍ଡ ଏଇଠି ଯେଉଁଟାକି ରାବଣ ପୋଡ଼ି ହେଉଥିଲା ଦେଖିପାରୁଥିବ। ୟା ପାଖରେ କ୍ଲିପ୍ ଅଛି, ତପୁ ଅଛି ପଛପଟରେ, ତା ପାଖରେ କ୍ଲିପ୍ ଅଛି, ବେଶୀ କିଛି ନାହିଁ। ସେ ଖାଲି ଏମିତି ଆଣିଲେ ଜଳେଇଦେଲେ। ସାୟଦ ଏଠି ଯେଉଁଟାକି ବମ୍ ଫମ୍ ଫଟେଇବା ପାଇଁ ଯେଉଁଟାକି ଏଲାଉ ନଥିବ, ସାୟଦ ଏମିତି କିଛି ହେଇଥାଇପାରେ। ଏଣ୍ଡ ତୁମମାନଙ୍କୁ ଏବେ ଯେଉଁଟା ଦେଖେଇବି ସାଇଡ଼୍ର ଭ୍ୟୁ କେମିତି କ'ଣ। ଏଇଟା ଦେଖିପାରୁଥିବ, ଲୋକମାନେ ମାଛ ବି ଧରୁଛନ୍ତି। ଆଣ୍ଡ କିଛି କିଛି ବସିବା ପାଇଁ ଯେଉଁଟାକି ବଢ଼ିଆ ସୁନ୍ଦର ବି ବନେଇଛନ୍ତି। ତ ଦେଖିପାରୁଥିବ, ଭୟଙ୍କର ପୁରା ମସ୍ତ ଲାଗୁଛି ୟାର ଏଇ ଜାଗାଟା। ରାତି ବେଳେ ଆସେ ନା, ପବନ ଦେଉଥିବ ମସ୍ତ। ଚେକ୍ କର। ଆଉ ୟାର ଏପଟେ ରାସ୍ତା ହିଁ ନାହିଁ। ଓକେ, ତ ଫିଲହାଲ ଓହୋ ହୋ ହୋ, ବାଲି ରେ ଭାଇ। ଏଣ୍ଡ ଚେକ୍ କର ଭାଇ, ଏଇଟା ହେଉଛି ସେଇ ଜାଗାଟା, ଥରେ ଯେଉଁଟା ବ୍ରୋନାଡ଼ ମାରିଥିଲି, ଅବସ୍ଥା କ'ଣ ହେଇଛି। ଏଣ୍ଡ ଦେଖିବା ତ ସେଇଠି ଯେଉଁଠି ଦେଖାହେଉନି ଗୋଟେ ଟାପୁ ଭଳିଆ, ତ ସେଇଟା ମୁଁ ଯିବା ପାଇଁ ନା ବହୁତ ଥର ମତଲବ ପ୍ଲାନ୍ ବି କରିଛି, ବଟ୍ ଯାଇପାରୁନ। ସାଙ୍ଗର ମୋର ରାଜେଶ, ମୋର ଗୋଟେ ରାଜେଶ ମୋତେ ଢେର ଥର କହିଛି, ହଁ ସେଇଠି ନେଇକି ଯିବି, ନେଇକି ଯିବି, ନେଇକି ଯିବି। ଆବେ ୟାର କ'ଣ ତାର ଭୁଲେଇ ଦେବ, ପୁଣି ଆଉ କେଉଁ ଜାଗା ନେଇଯିବ, ଆଉ ସେଠିକି ଯାଇପାରିବୁନି ଏମିତି କିଛି। ତ ସେଇଟା ଦେଖିବା ଆଉ ଥରେ କେବେ ଯେଉଁଟା ଆସିଲେ ଯିବା, କାହିଁକିନା ମତଲବ ଆଜି ତ ଯେଉଁଟାକି ଭାଇ ପଳେଇବା ନା ଏଠୁ, ତ ଆଉ କେତେବେଳେ ଆସିଲେ ଗୋଟେ ତୁମକୁ ଦେଖେଇବି। ଓକେ, ୱେଟ୍ କର ଭାଇ। ତ ଫିଲହାଲ ଏବେ ପୁଣି ଯେଉଁଟାକି ପହଞ୍ଚେଇଲା ଆମେ ସେଇ ରୋଡ଼ରେ, ଯେଉଁ ରୋଡ଼ରେ ସେପଟ ରୋଡ଼ରେ ଆସିଥିଲୁ, ତ ଏପଟ ରୋଡ଼ ପୁଣି ଯିବୁ। ଆଣ୍ଡ ଏଇଠୁ ଡାଇରେକ୍ଟ ଯେଉଁଟାକି ଘରକୁ ପଳେଇବୁ, ଆଉ କିଛି ପ୍ଲାନ୍ ନାହିଁ। ଆଣ୍ଡ ତୁମର ଲଭର ପଏଣ୍ଟଟା ସେଇଟା ଦେଖିବାର ଅଛି। ତ ଫିଲହାଲ ଏବେ ଯେଉଁଟାକି ପହଞ୍ଚିସାରିଲେଣି ଆମେ ଆସିକି ଏପଟ ସାଇଡ଼୍ରେ ଦେଖିବା ତ ମ୍ୟୁଜିୟମ୍, ଆଣ୍ଡ ଏପଟ ସାଇଡ଼୍ରେ ଅଛି ଲଭର ପଏଣ୍ଟ, ଯେଉଁଟାକି ରାତି ବେଳେ ସମସ୍ତେ ଯେଉଁଟା ଭିଡ଼ ହୋଇଯାଏ ଭୟଙ୍କର। ତ ଆମେ ଯେଉଁଟା ଟିକେ ଯିବା, ଖାଲି ଦେଖିଦେଇକି ପଳେଇ ଆସିବା, ସାଙ୍ଗେ ସାଙ୍ଗେ ପଳେଇବା। ଟାଇମ୍ ହେଇଗଲାଣି ନା, ଦେଖିବା ତ ଏଠି 4ଟା ହେଲାଣି। ତ 4ଟା ହେଲା ମାନେ ଏଠି ଯାଇକି ସେଠି ଯାଇ ପହଞ୍ଚିଲା ବେଳକୁ I don't know କେତେବେଳେ କ'ଣ ହେବ, ତ ସେଥିଲାଗି ହିଁ। ଓକେ, ସେ ଯିବା, ଖାଲି ଟିକେ ଦେଖିଦେଇକି ପଳେଇ ଆସିବା, କାହିଁକିନା ତମମାନଙ୍କୁ ଭାଇ 360ର ଭ୍ୟୁ ଦରକାର ଭାଇ ଲୋକ। ଆଣ୍ଡ ଚେକ୍ କର, ୟାକୁ ପୁଣି ଧୋଇବାର ଅଛି ଯାଇକି। ଆଣ୍ଡ ୟାର ମୋର ତ ଯେଉଁଟାକି ଲଭର ଫଭର କେହି ନାହାନ୍ତି। ହାତଟା ଦେ, ତୋ ହାତ ଧରିକି ଚାଲେ। ନା ନା, ଏପଟ ସାଇଡ଼୍ରେ, ଏପଟ ସାଇଡ଼୍ରେ, ଏପଟ ସାଇଡ଼୍ରେ ଦେଖା ଆଉ। ହଁ, ଓକେ। ତ ଫିଲହାଲ ଦେ ଦେ, ହାତ ଦିଅ ଭାଇ, ମୁଡ୍ ଖରାପ କରିଦେଲେ। ସେମିତି କିଛି ନାହିଁ ଭାଇ ଲୋକ, ଚେକ୍ କର, ଆମେ ଦୁଇ ଜଣ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ। ତୁ ଶଳା ଝିଅ ମାରି ମୁଁ ଯା ଶଳା, ଦରକାର ନାହିଁ ତୁମର। ନା ନା, ପଳେଇଆ ପଳେଇଆ, ମୋ ପାଖରେ କେହି ନାହାନ୍ତି। ଯେତେବେଳେ କେହି ଆସିବ ତୁ ଗୁଇଠା ମାରି କାଟିଦେମି। ନାଇଁ ନାଇଁ, କାଢ଼ିବିନି। ନାଇଁ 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 ନାଇଁ, କାଢ଼ିବିନି। ଫିଲହାଲ ଚେକ୍ କର ୟାର, ମସ୍ତ ଲାଗୁଛି ଭାଇ।
କିଛି କରିବା ଅଛି ନା, ସିଙ୍ଗଲ ରହିବା ଶିଖ। ଜୀବନରେ ଯଦି କିଛି କରିବାର ଅଛି, ସିଙ୍ଗଲ ରହିବା ଶିଖ।
ଓକେ, ଫିଲହାଲ ଆମ ତପୁ କହିଦେଲେ ଯେଉଁଟାକି ସିଙ୍ଗଲ ହିଁ ରହିବା ବୋଲି। ତ ଫିଲହାଲ ଆମେ ରହିବା, କିଛି ନାହିଁ, ଆମକୁ କେହି ମିଳିବେନି ୟାର, କାହିଁକିନା ଏଭଳିଆ ଜଟିଆ ବାବା କିଏ ପସନ୍ଦ କରିବେ ୟାର? କାଳିଆ ଭୁଆ ଜଟିଆ ବାବା କେହି ପସନ୍ଦ କରିବେନି। ଓକେ, ତ कोई ନାହିଁ, ଜିନ୍ଦଗି ଏକା ରହିଛନ୍ତି। ଆମ ପାଖରେ ତ ଗୁଲୁ ଅଛି ୟାର। I love you Gulu. ତୁ ଯେତେ ଦିନ ରହିଥିବୁ ମୁଁ ତୋ ପାଖରେ ସେତେ ଦିନ ଅଛି, କିଛି ଟେନସନ୍ ନେନି। ତ ଯଦି କିଛି ବି ହେଲାନି, ତଥାପି ଯେଉଁଟା ତୋତେ ରେଡ଼ି କରିବା ପାଇଁ ଟ୍ରାଏ କରିବି। ଓକେ, ମୋ ଦ୍ୱାରା ହେଇପାରିବ ଯେତେ ଦ୍ୱାରା, ତୋ ଦ୍ୱାରା ଯେତେ ସପୋର୍ଟ ହେଇପାରିବ ତୁ କର, ଆଣ୍ଡ ମୋ ଦ୍ୱାରା ଯେତେ ସପୋର୍ଟ ହେଇପାରିବ ମୁଁ କରୁଛି। ଓକେ, ତ ଫିଲହାଲ ଭାଇ ଲୋକ ଏବେ ଯେଉଁଟାକି ଆଉ କିଛି ବି ପ୍ଲାନ୍ ନାହିଁ, ଏଇଠୁ ଯେଉଁଟା ଡାଇରେକ୍ଟଲି ଯିବାର ଅଛି ଘରକୁ। ଓକେ, ତ ଯାଇ ଡାଇରେକ୍ଟ ଯେଉଁଟାକି ତୁମ ସହିତ ଦେଖା ହେଉଛି କେଉଁଠି, ଆମର ସେ ମେନ୍ ରୋଡ଼ରେ ହିଁ। ତାହେଲେ ଚେକ୍ କର ଭାଇ ଲୋକ, ଏଇ ଏରିଆଟା ମେନ୍ କର। ଏଇଟା ଯେଉଁଟାକି ଆମର କ'ଣ ଏଇଟା ବୋଟିଂ ପାଇଁ କ'ଣ ପ୍ଲାନ୍ ଚାଲିଛି ଏମିତି କିଛି। ତ ସେଇଠି ଟିକେଟ୍ କାଉଣ୍ଟର ନା କ'ଣ, ସେଇଠି ବସିବା ପାଇଁ ବି ଲୋକ ଯାଉଥିଲେ କାଲି। ତ ସେଇଟା ଯେଉଁଟାକି ମୁଁ ଆସିଲା ପରେ ଆଉ ଥରେ ତୁମମାନଙ୍କୁ ଦେଖେଇବି ରାତି ବେଳିଆ କେତେବେଳେ, କାହିଁକିନା ରାତିରେ ଭ୍ୟୁଟା ଭୟଙ୍କର ଲାଗୁଛି। ଏବେ ତ ଭାଇ ଭଲ ଲାଗିବନି ଏତେ। ଟାଇମ୍ ବି ହେଇଗଲାଣି, ଲୋକ ଆସିବା ପାଇଁ ଟ୍ରାଏ ବି କରୁଥିବେ ଏବେ। ଆଣ୍ଡ ଏଇ ସାଇଡ଼୍ରେ ପୁରା ଯେଉଁଟା ଭିଡ଼ ହେଇଯିବ ମୁଁ ଯେତିକି ଦେଖିଛି ୟାର। ଆଉ ଯେଉଁମାନେ ତୁମେ ଜାଣିଥିବ ଯେଉଁଟାକି କଟକରେ ତୁମମାନେ ଯଦି ରହିଥିବ, ତୁମମାନେ ତ ଜଣାଥିବ ୟାର କେମିତି କ'ଣ ସିନ୍। ବଟ୍ ମୁଁ ଯେତିକି ଦେଖିଛି ସେତିକି ହିଁ ତୁମମାନଙ୍କ ସହିତ ସେୟାର କରୁଛି, କାହିଁକିନା ମୁଁ ଯେତିକି ଜାଣିଥିବି ସେତିକି କହିପାରିବି ୟାର। ଆଣ୍ଡ ଭାଇ ଲୋକ, ଇଣ୍ଟରଫେସ୍ର ଭ୍ୟୁ କେମିତି କ'ଣ ଲାଗୁଛି ତମମାନଙ୍କୁ? କେ ତ ଭାଇ ଲୋକ, ଏବେ ଗୋ ଟୁ ହୋମ୍, ସବୁ କିଛି କାମ ସରିଲା। ଯାଇକି ତମମାନଙ୍କୁ ସେଠି ଖାଲି ଟିକେ ଏଇ ଜିନିଷଟା ଡର ୟାର, ନହେଲେ ଗୋଟେ ଭୟଙ୍କର ଯାଆନ୍ତେ ଲୋକ ସବୁ ଉଲ୍ଟିକି ପୁରା। ରାଇଡର ମାନଙ୍କ ପାଇଁ ଏଇ ଗୋଟେ ଜିନିଷଟା ଡର, ଆଉ କିଛି ନୁହଁ। ମୁଁ ଭାବୁଛି ନେକ୍ସଟ ଟାଇମ୍ ନା ଯେତେବେଳେ କୁଆଡ଼େ ବାହାରିବି ନା, ଟିକେ କପଡ଼ା ଲଗେଇ ଦେଇଥିବି ଆଉ ସାଙ୍ଗେ ସାଙ୍ଗେ ଗୋଟେ କପଡ଼ା ଖୋଲିଲା ଭଳିଆ ଲଗେଇ ରଖିବି, ଏମିତି କିଛି ଭାବିଛି। ଦେଖିବା କ'ଣ ହେଉଛି ନେକ୍ସଟ ଟାଇମ୍, ମନେ ରହିଲା ଯଦି। I don't know ୟାର, 2 ଜଣ ବସିଥିବୁ କେତେ କ'ଣ ସ୍ପିଡ୍ ଯିବ।